7 ଘଣ୍ଟାର ଅପେକ୍ଷା ରହିଲା। ସମସ୍ତଙ୍କ ମନରେ ସାମାନ୍ୟ ଡର ଆଉ ସାମାନ୍ୟ ଉତ୍କଣ୍ଠା ବି ରହିଛି। ସତ୍ୟ।
ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ, ଯାହା ପୂର୍ବ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁଯାୟୀ ବର୍ତ୍ତମାନ ନାସା କାର୍ଯ୍ୟ କରୁଛି। ଆଉ ସ୍ପେସ୍ ସଟଲ ତାର ଯେଉଁ ରିଅର୍ବିଟ୍ ପ୍ରକ୍ରିୟା ସେ ବର୍ତ୍ତମାନ ଆରମ୍ଭ କରିଛି। ଆଉ କିଛି ସମୟ ପରେ ମାନେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ। ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ୍ କ୍ୟାପସୁଲ୍ ରହିଛି। ତ ଏ ଯେଉଁ ଡ୍ରାଗନ୍ କ୍ୟାପସୁଲ୍ ରହିଛି, କାହିଁକି ଏ ଯେଉଁ ଡ୍ରାଗନ୍ କ୍ୟାପସୁଲ୍ କ'ଣ, ତାକୁ ନେଇ କାହିଁକି ଏତେ ଚର୍ଚ୍ଚା, ତାର କ୍ଷମତା କ'ଣ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ମାନସ, ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ଡ୍ରାଗନ୍ କ୍ୟାପସୁଲ୍ କେମିତି କ'ଣ ତାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସାର୍ ଯେମିତି କହୁଥିଲେ, ଶୁଭେନ୍ଦୁ ପଟ୍ଟନାୟକ ସାର୍ କହୁଥିଲେ ଯେ ପ୍ରାଇଭେଟ୍ ପାର୍ଟନରସିପ୍ରେ ନାସା ବର୍ତ୍ତମାନ କାର୍ଯ୍ୟ କରୁଛି। କାରଣ ଆପଣ ଦେଖନ୍ତୁ, ସରକାରୀ ଭାବେ ନାସାର ବର୍ତ୍ତମାନ କୌଣସି ସଟଲ କାର୍ଯ୍ୟକ୍ଷମ ନାହିଁ। ଲାଷ୍ଟ ହେଉଛି ଡିସ୍କଭରିକୁ ଛାଡ଼ିଦେଲେ, ଡିସ୍କଭରିକୁ ଅବସର ଦିଆଯାଇଛି, ତା ପରଠୁ ନାସାର ସରକାରୀ ଭାବରେ କୌଣସି ଯେଉଁ ରହିଛି ଯେଉଁ ରକେଟ୍ ବା ଯେଉଁ ରହିଛି ମହାକାଶ ଯାନ ନାହିଁ। ତେଣୁ ପ୍ରାଇଭେଟ୍ ପାର୍ଟନର ଗୋଟେ ଥିଲା ବୋଇଂ, ଆଉ ଗୋଟେ ହେଉଛି ଏଲନ୍ ମସ୍କର ଯେଉଁ ହେଉଛି ସ୍ପେସ୍ ଏକ୍ସ। ବୋଇଂ ଯେଉଁ ଷ୍ଟାର ଲାଇନର ଥିଲା, ସିଏ ତାକୁ ପ୍ରଥମେ ମଞ୍ଜୁରୀ ମିଳିଥିଲା, କିନ୍ତୁ ପ୍ରଥମେ ହିଁ ସେ ଫେଲ୍ ମାରିଛି। ପଛରେ ସ୍ପେସ୍ ଏକ୍ସକୁ ମଞ୍ଜୁରୀ ମିଳିଥିଲା, କିନ୍ତୁ ଇଏ ତାଠୁ ବହୁତ ଆଗକୁ ପଳେଇ ଯାଇଛି। 10 ଥର ପାଖାପାଖି 10th time ଏ ଉଡ଼ାଣ ଭରିଛି। ବର୍ତ୍ତମାନ ଯେଉଁ କ୍ୟାପସୁଲଟି ଫେରୁଛି, ଯେଉଁ କ୍ୟାପସୁଲ ଫେରୁଛି, ସିଏ ହେଉଛି ନବମ କ୍ୟାପସୁଲ। ଦଶମ କ୍ୟାପସୁଲ ଯେଉଁ ଯାଇଛି, ଗତ ସପ୍ତାହରେ ଯେଉଁ କ୍ୟାପସୁଲଟି ଯାଇଛି, ସିଏ ବର୍ତ୍ତମାନ ଡକିଂ ହୋଇ ରହିବ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପରବର୍ତ୍ତୀ 3-4 ମାସ ପରେ ସିଏ ମହାକାଶଚାରୀଙ୍କୁ ଧରିକି ଫେରିବ। କିନ୍ତୁ ଏଇ ଯେଉଁ ଡ୍ରାଗନ୍ କ୍ୟାପସୁଲଟି ଫେରୁଛି, ୟାକୁ 2020 ମସିହାରେ ନାସା ସ୍ୱୀକୃତି ଦେଇଥିଲା ଯେ ମଣିଷ ନେଇକି ଯିବାକୁ, ମହାକାଶକୁ ନେଇକି ଯିବାକୁ କି, କିନ୍ତୁ ଇଏ ତାଠୁ ଆହୁରି ଅଧିକ ଯିବାକୁ, ମାନେ ଅଧିକ କିଲୋମିଟର ଉଚ୍ଚକୁ ମଧ୍ୟ ଯାଇପାରିବାର କ୍ଷମତା ରଖିଛି ଏ ଯେଉଁ କ୍ୟାପସୁଲ। ଏ ଯେଉଁ ଡ୍ରାଗନ୍ କ୍ୟାପସୁଲ ରହିଛି, ମୁଁ ଯାହା କହୁଥିଲି ଆପଣଙ୍କୁ, 2020 ମସିହାରେ ୟାକୁ ଅନୁମତି ମିଳିଥିଲା। କିନ୍ତୁ ପୃଥିବୀର ଯେଉଁ ନିମ୍ନ କକ୍ଷ ରହିଛି, ଯେଉଁ ଲୋୟର ଅର୍ବିଟ୍ ରହିଛି, ତାଠୁ ଅଧିକା ଦୂର। ଆପଣ ଦେଖନ୍ତୁ, ଲୋୟର ଅର୍ବିଟ୍ ଯେଉଁ ରହିଛି ପାଖାପାଖି 400ରୁ 450 କିଲୋମିଟର ଦୂରରେ ଲୋୟର ଅର୍ବିଟ୍ ବୋଲି ଯେଉଁ ଯାହା କହୁଛେ ଆମେ, ତାଠୁ ବି ଆହୁରି ଅଧିକ ଦୂରକୁ ମଧ୍ୟ ଇଏ ଯିବାକୁ ସକ୍ଷମ ଆଉ ଯାଇଛି ବି। ଗତ ବର୍ଷ 4 ଜଣଙ୍କୁ ନେଇକି ଯାଇଥିଲା, ପାଖାପାଖି 1400 କିଲୋମିଟର ଉଚ୍ଚକୁ ଯାଇଥିଲା। 8 ଦିନ ସେମାନେ ରହିକି ସେଠୁ ଫେରିଥିଲେ। ଆଉ ଗୋଟେ କଥା ହେଉଛି, ଏଥିରେ ରହିଛି 16ଟି ଡ୍ରାକୋ ଥ୍ରଷ୍ଟର। ଯେଉଁ ଥ୍ରଷ୍ଟର କଥା ଆମେ ଆଲୋଚନା କରୁଥିଲେ, ଯେଉଁଥିପାଇଁ ବୋଇଂ ଫେଲ୍ ମାରିଲା, ଏ ଯେଉଁ ଥ୍ରଷ୍ଟର, ଏ ଥ୍ରଷ୍ଟରର କାମ ହେଉଛି ଯେଉଁ ରହିଛି ସଟଲକୁ ତାର ଗତିକୁ ବଢ଼ାଇବା, ତାର ଦିଗ ନିର୍ଣ୍ଣୟ କରିବା, ତାର ହାଇଟ୍ କେଉଁ ହାଇଟ୍ରେ ରହିବ, କେମିତି ତଳକୁ ଖସିବ। ଏଇ ଯେଉଁ ଥ୍ରଷ୍ଟର, ଏଇ ଯେଉଁ ଆର କାମ ହେଉଛି, ଏ ଥ୍ରଷ୍ଟର ହେଉଛି ଗୋଟେ ଛୋଟ ରକେଟ୍ ଇଞ୍ଜିନ୍, ଛୋଟ ବକ୍ସ ସାଇଜ୍ର ଛୋଟ ରକେଟ୍ ଇଞ୍ଜିନ୍, ଯାହାକି ଏ ଯେଉଁ ରହିଛି ସ୍ପେସ୍ ସଟଲ ଯେଉଁ ରହିଛି, ଏ ଭିତରେ 16ଟି ରକେଟ୍ ଇଞ୍ଜିନ୍ ରହିଥାଏ ଉପରୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯେଉଁ ହୋଲ୍ ଗୁଡ଼ା ଆପଣ ଦେଖୁଛନ୍ତି, ଇଏ ଗୋଟେ ଗୋଟେ ଥ୍ରଷ୍ଟର। ଏଠି 3ଟି ଥ୍ରଷ୍ଟର ରହିଛି। ଇଏ ଥ୍ରଷ୍ଟରର କାମ ହେଉଛି ଏହାର ଯେଉଁ ଡିରେକ୍ସନ ଚେଞ୍ଜ କରିବା। ସିଧା ହେଇକି ରହିଛି ସଟଲଟା, ସେ କେମିତି 90 ଡିଗ୍ରୀ ଟର୍ନ କରିବ, ତାର କାମ ହେଉଛି ଇଏ। ସାର୍ ଯାହା କହୁଥିଲେ ଯେ କେମିତି ଯେଉଁ ଗତି, ଯେଉଁ ବେଗ ତାର ରହିଛି, କେମିତି କମ୍ କରାଯିବ। ସେଥିରେ କୌଣସି ବ୍ରେକ୍ ନଥାଏ, କ୍ୟାପସୁଲରେ କୌଣସି ବ୍ରେକ୍ ନଥାଏ, କିନ୍ତୁ ତାର ଯେଉଁ ଇଞ୍ଜିନ୍ ବିପରୀତ ଦିଗରେ ଫାୟାର କରିକି ତାର ଯେଉଁ ଗତିକୁ କଣ୍ଟ୍ରୋଲ କରାଯାଏ। ଯେଉଁ ଗତିରେ ତଳକୁ ଆସୁଥାଏ, ତାର ବିପରୀତ ଥ୍ରଷ୍ଟରକୁ ଫାୟାର କରାଯାଏ, ଯାହାଦ୍ୱାରା କି ସେ ତାକୁ ପଛକୁ ଟାଣେ ଓ ସେଥିପାଇଁ ତାର ଗତିକୁ ସ୍ଲୋ କରାଯାଏ, ସ୍ଲୋ ଡାଉନ୍ କରାଯାଏ। ଇଏ ଯେଉଁ ଗତି କଥା ମୁଁ କହୁଛି, ଯେଉଁ ସ୍ଲୋ ଡାଉନ୍ କରିବା କଥା କହୁଛି, ଇଏ ବାୟୁମଣ୍ଡଳ ଉପରି ଭାଗରେ, ବାୟୁମଣ୍ଡଳ ଭିତରେ ଏଇଟା ହେଇପାରିବ ନାହିଁ, ଏଇଟା ସମ୍ଭବ ନୁହେଁ। ଏ ବାୟୁମଣ୍ଡଳ ଭିତରେ କେବଳ ପାରାଚୁଟ୍ ଦ୍ୱାରା ହିଁ ସମ୍ଭବ ହୋଇପାରିବ ମାନସ। କିନ୍ତୁ ଏ ଯେଉଁ ଥ୍ରଷ୍ଟରର ଆଉ ଯେଉଁ ରହିଛି ଫାସିଲିଟି ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ଆଉ ଥରେ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇବାକୁ ଚେଷ୍ଟା କରିବି ଗ୍ରାଫିକ୍ସ ମାଧ୍ୟମରେ। ପ୍ରତ୍ୟେକ ଥ୍ରଷ୍ଟର ଯେଉଁ ରହିଛି, ଏହାର ଯେଉଁ ଶକ୍ତି ରହିଛି, ପାଖାପାଖି 90 ପାଉଣ୍ଡ ଶକ୍ତି ଉତ୍ପନ୍ନ କରିଥାଏ ଗୋଟେ ଗୋଟେ ଥ୍ରଷ୍ଟର। ବୋଇଂରେ ଥିଲା ଆପଣ 28ଟା ଥ୍ରଷ୍ଟର ଥିଲା, ବୋଇଂ ଯେଉଁ ଷ୍ଟାରଲାଇନର ଥିଲା ତା ଦେହରେ 28ଟା ଥ୍ରଷ୍ଟର ଥିଲା। କିନ୍ତୁ ଏଥିରେ ଯେଉଁ ରହିଛି ଏଲନ୍ ମସ୍କର ଯେଉଁ ରହିଛି ଡ୍ରାଗନ୍ ରହିଛି, ଏଥିରେ ରହିଛି 16ଟି ଥ୍ରଷ୍ଟର ରହିଛି। ସେହିପରି ଏଥିରେ 2ଟି ପାରାଚୁଟ୍ ରହିଛି, ଡ୍ରାଗୋ ପାରାଚୁଟ୍ ବୋଲି ଯାହାକୁ କହୁଛେ। ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ସେତେବେଳେ ଏହାର ବେଗ ଯେଉଁ ଥିବ, ସଟଲର ବେଗ ଥିବ 28,000 କିଲୋମିଟର ପ୍ରତି ଘଣ୍ଟା। ତ ଏତେ ସ୍ପିଡରେ ଯଦି ତଳକୁ ଖସିବ, ଇଏ ପୁରା କ୍ରାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସେଥିପାଇଁ ଇଏ ଯେତେବେଳେ 1800 ଫୁଟ, 18,000 ଫୁଟ ଉଚ୍ଚରେ ଥିବ ଯେତେବେଳେ ସଟଲଟି, ସେତେବେଳେ ଇଏ 2ଟି ଡ୍ରାଗୋ ପାରାଚୁଟ୍ ଖୋଲିବ, ଯାହାକି ତାର ଗତିକୁ କମ୍ କରିବ। ତାପରେ ପର୍ଯ୍ୟାୟଟା ହେଉଛି 4ଟି ମୁଖ୍ୟ ପାରାଚୁଟ୍ ଖୋଲିବ। ଇଏ ହେଉଛି 6500 କିଲୋମିଟର ଉଚ୍ଚରେ ଯେତେବେଳେ ଥିବ ସଟଲଟି, ସେତେବେଳେ ଏ 4ଟି ମୁଖ୍ୟ ପାରାଚୁଟ୍ ଖୋଲିବ, ଯାହାକି ଯେଉଁ ସାର୍ କହୁଥିଲେ ଯେ ଇଏ ଫେରିଲା ବେଳେ ଅଣେଇ ହେଇକି ଥିବ।
କିନ୍ତୁ ଯେତେବେଳେ ଫେରିବ ତଳକୁ ଟଚ୍ ଡାଉନ୍ କରିବ, ସିଧା ହେବା ଦରକାର, ପୁରା ଷ୍ଟ୍ରେଟ୍ ହେବା ଦରକାର। ସେ ଇଏ ଚାରୋଟି ପାରାଚୁଟ୍ର ମୁଖ୍ୟ କାମ ହେଉଛି ଆମ ସଟଲକୁ ସ୍ଥିର ରଖିବା ବା ସିଧା ରଖିବା। ସିଧା ରଖିଲେ ଯାଇକି ତଳଟା ଯେଉଁ ପାଣିକୁ ଟଚ୍ କରିବ, ଧୀରେ ଧୀରେ ଟଚ୍ କରିବ। ଆଉ ସେତେବେଳେ ୟାର ମାତ୍ର ବେଗ ଥିବ ସମ୍ ମିଟର ବା 10 ମିଟର 15 ମିଟର ଭିତରେ ବେଗ ଥିବ, ଆହୁରି ଜିରୋ ହେବ ଯେତେବେଳେ ଟଚ୍ ଡାଉନ୍ କରିବ, ସମୁଦ୍ରରେ ଯେତେବେଳେ ଲ୍ୟାଣ୍ଡ କରିବ। ତାପରେ ରହିଛି ଇଏ ଯେଉଁ ରହିଛି 39ଟି ମିଶନରେ ଯାଇଛି, ମାନେ ଆଇଏସ୍ଏସ୍କୁ 39 ଥର ଯିବା ଆସିବା କରିଛି। କେବଳ ମଣିଷ ନୁହେଁ, ମଣିଷକୁ 9 ଥର 10 ଥର ନେଇକି ଯାଇଛି, କିନ୍ତୁ କାର୍ଗୋ ବି ନେଇକି ଯାଇଛି। ଯେଉଁ ମହାକାଶଚାରୀ ମାନେ ରୁହନ୍ତି, ପ୍ରତି 3 ମାସ 4 ମାସରେ କାର୍ଗୋ ସିପ୍ ଯାଏ ସେଠାକୁ, ଯେ ସେମାନଙ୍କର ଫୁଡ଼ିଂ, କ୍ଲଥିଂ ଆଉ ଅନ୍ୟାନ୍ୟ ଜରୁରୀ ଉପକରଣ ସେଗୁଡ଼ା ସବୁ ନେଇକି ଯାଇଥାଏ।
ଓକେ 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 ହଁ
ତ 39 ଥର ଯିବା ଆସିବା କରିଛି ଏ ଯେଉଁ ସ୍ପେସ୍ ଏକ୍ସ ଡ୍ରାଗନ। ଆଇଏସ୍ଏସ୍କୁ 44 ଥର ଯିବା ଆସିବା କରିଛି। ସେହିପରି 7 ଜଣ ମହାକାଶଚାରୀଙ୍କୁ ନେବାର କ୍ଷମତା ରହିଛି। ଏ ଯେଉଁ ଡ୍ରାଗନ କ୍ୟାପସୁଲରେ 7 ଜଣ ମହାକାଶଚାରୀଙ୍କୁ ନେଇକି ଯିବାର କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ 4 ଜଣଙ୍କୁ ନେବା ଆଣିବା କରୁଛି। ଯେତେବେଳେ ସୁନୀତା ୱିଲିୟମ ଫସି ରହିଲେ, 9 ମାସ କାଳ ଫସିକି ରହିଲେ, ଆଇଏସ୍ଏସ୍ରେ ଫସି ରଖିଲେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ, ତାଙ୍କୁ କେମିତି ଫେରାଇ ଅଣାଯିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିଲା। 2ଟି ସିଟ୍ ଖାଲି ରଖାଯାଇଥିଲା।
ଓକେ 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 ଓକେ, ନିହାତି ଭାବରେ ସତ୍ୟ, ଯୋଉ ସୂଚନା ଆପଣ ଦଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏଇ କ୍ୟାପସୁଲ କେମିତି କାମ କରେ ଏବଂ କୋଉ ପ୍ରକାରରେ ଆଣି ସୁନୀତା ୱିଲିୟମ୍ସକୁ ପୃଥିବୀ ପୃଷ୍ଠକୁ ଛାଡ଼ିବ। ପରବର୍ତ୍ତୀ ସମୟରେ ମଧ୍ୟ ନ୍ୟୁଜ 18 ମାଧ୍ୟମରେ ଆମେ ଏହାର ଅନେକ ଗୁଡ଼ିଏ ଖବର ଦେଖିବା। ସମୟ ହେଉଛି ବ୍ରେକ୍ର।